Hello student, welcome to Pabitra Education. ପିଲାମାନେ, ଆଜି ଆମର ଗୋଟେ ନୋଟିସ୍ ପିଲାମାନେ ଆମର ଅଲରେଡ଼ି ଆଜି ଆସିଯାଇଛି, ଯେଉଁଟାକି ପିଲାମାନେ ଆମର ଅଲରେଡ଼ି ଡେଟ୍ ମେନସନ୍ ହେଇଛି ନା 27/3/2023ରେ ପିଲାମାନେ ଆମର ଆସିଯାଇଛି, ଯେଉଁଟାକି ଗୋଟେ ନୋଟିସ୍ ଆସିଯାଇଛି। ଏଇ ନୋଟିସ୍ ଦ୍ୱାରା ପିଲାମାନେ ଆମର କ'ଣ ହେଇଛି ନା ଯେଉଁଟାକି ପିଲାମାନେ ଆମର ଥିଲା କ'ଣ OSSCର CGLର ପିଲାମାନେ ଆମର ଏକ୍ଜାମ୍ ଥିଲା। କାହାର ଥିଲା ପିଲାମାନେ? ଆମର CGLର ଯେଉଁ ଏକ୍ଜାମ୍ ଥିଲା, ଏଇଟା ପିଲାମାନେ ଆମର କେଉଁ ବେସ୍ରେ ପିଲାମାନେ ଆମର ହେବ ବୋଲିକି କହିଥିଲା, ଯେଉଁଟାକି ପିଲାମାନେ ଆମର କମ୍ପ୍ୟୁଟର ବେସ୍ ପିଲାମାନେ ଆମର ମୋଡ଼ରେ ପିଲାମାନେ ଆମର ହେବାର ଥିଲା। ସେଇଟା ପିଲାମାନେ ଆମର କମ୍ପ୍ୟୁଟର ବେସ୍ ମୋଡ଼ରେ ପିଲାମାନେ ନ ହେଇକି ଆମର କ'ଣ ହେବ ନା OMR ମୋଡ଼ରେ ପିଲାମାନେ ଆମର ହେବ। ତ OMR ମୋଡ଼ରେ ପିଲାମାନେ ଆମର ହେବ ମାନେ ପିଲାମାନେ ଆମର କ'ଣ ହେବ ନା ଆମର ଅଫଲାଇନ୍ ଏକ୍ଜାମ୍ ପିଲାମାନେ ଆମର ହେବ। ଅଫଲାଇନ୍ ଏକ୍ଜାମ୍ ପିଲାମାନେ ଆମର ଯେତେବେଳେ ହେବ, ତ ଏକୁ ନେଇକି ପିଲାମାନେ ଆମେ କ'ଣ କରିପାରିବା ନା ଦେଖିବା ଯେ ପିଲାମାନେ ଆମର ଡେଟ୍ ବି ଅଲରେଡ଼ି ମେନସନ୍ ହେଇସାରିଛି ନା କେବେ ଏକ୍ଜାମ୍ ହେବାର ଅଛି ନା 14/5/2023ରେ ପିଲାମାନେ ଆମର ଏକ୍ଜାମ୍ ହେବାର ଅଛି। ସେଇଟା କେବେ ରହୁଛି ନା ସଣ୍ଡେ ଦିନ ପିଲାମାନେ ଆମର ରହୁଛି। ତ ପିଲାମାନେ ୟା ପାଇଁ ନେଇକି ଆମ ମନ ଭିତରେ ଆଉ କିଛି ବି ପିଲାମାନେ ଆମର କ୍ୱେଶ୍ଚନ୍ ବି ନ ଆସିବା ଦରକାର, ଯାହାଦ୍ୱାରା କି ପିଲାମାନେ ୟାର ବେଶୀ ପିଲାମାନେ ଆମର ଆସିବ କ'ଣ ନା ଜିକେ ଉପରେ ଆସିବ, ରିଜନିଂ ଉପରେ ପିଲାମାନେ ଆମର କ୍ୱେଶ୍ଚନ୍ ଆସିବ, ଆପ୍ଟି ଉପରେ କ୍ୱେଶ୍ଚନ୍ ଆସିବ। ତ ଏଇ ଜିନିଷକୁ ପିଲାମାନେ ନେଇକି ବେସିକାଲି ଆମର ଆସିବ। ତ ପିଲାମାନେ ଜିକେ ତ ସବୁ ଜିନିଷରେ ପିଲାମାନେ ଆମର ସବୁ ଏକ୍ଜାମ୍ ପାଇଁ ପିଲାମାନେ ଆମର କମନ୍ ରହୁଛି। ତ ପିଲାମାନେ ଯେଉଁମାନେ ବି ଜିକେ ପାଇଁ ପ୍ରିପାରେସନ୍ କରୁନାହାନ୍ତି, ତ ଜିକେ ପାଇଁ ବି ଏବେଠାରୁ ପିଲାମାନେ ପ୍ରିପାରେସନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପିଲାମାନେ ଆପଣଙ୍କ ପାଖରେ ପାଖାପାଖି 1.5 ମନ୍ଥସ୍ ପାଖାପାଖି ପିଲାମାନେ ଆପଣଙ୍କ ପାଖରେ ରହିଲାଣି, ଯେଉଁଟାକି ପାଖାପାଖି ଆରାଉଣ୍ଡ 50 ଡେଜ୍ର ପିଲାମାନେ ଆପଣଙ୍କ ପାଖରେ ରହିଲାଣି। ତ ମାଇଣ୍ଡ ସେଟଅପ୍ କରନ୍ତୁ, 50 ଡେଜ୍ରେ ଆପଣଙ୍କୁ କେମିତି OSSC CGLରେ ଆପଣଙ୍କୁ କେମିତି ପ୍ରିଲିମ୍ କ୍ଲିୟର କରିବାର ଅଛି। ପ୍ରିଲିମ୍ କ୍ଲିୟର କଲା ପରେ ପିଲାମାନେ ଆମର କ'ଣ ହେବ ନା ଆମେ ମେନ୍ ପାଇଁ ପିଲାମାନେ ଆମେ ତାପରେ ପଢ଼ାପଢ଼ି କରିବା। ତ ପ୍ରଥମେ ପିଲାମାନେ ଆମେ କେମିତି ପ୍ରିଲିମ୍ କ୍ଲିୟର କରିବା, ତ ଆମ ମାଇଣ୍ଡରେ ପିଲାମାନେ ଆମକୁ ସେଇଟାକୁ ସେଟଅପ୍ କରିବା ପାଇଁ ପଡ଼ିବ। ତ ସମସ୍ତଙ୍କୁ ପିଲାମାନେ ଏବେଠାରୁ ଅଲ୍ the best. ତ ନିଜର ପ୍ରିପାରେସନ୍ ପିଲାମାନେ ଆମର ସମସ୍ତେ ଷ୍ଟାର୍ଟ କରିଦିଅନ୍ତୁ ଆଉ ଡେରି ନ କରିକି।